ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଟିକେ ବନେଇବା ପାଳଙ୍ଗ ରାଇ। ଦେଖନ୍ତୁ, ସେଥିପାଇଁ ଆମେ ଟିକେ ନେଇଛୁ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ, ଆଉ ସେଥିରେ ଆଡ଼୍ କରିବା ପାଇଁ ଆମେ ନେଇଛୁ ଟିକେ କଖାରୁ, ଆଳୁ, ବାଇଗଣ, ସାରୁ। ପାଳଙ୍ଗ ରାଇ ତ ସମସ୍ତେ ପ୍ରସ୍ତୁତ କରନ୍ତି, ହେଲେ ଆମେ କେମିତି ବନାଉଛୁ ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆକୁ ଆପଣମାନେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ରାଇ ପାଇଁ ଆଳୁ, ବାଇଗଣ, କଖାରୁ, ସାରୁକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡରେ ଏବେ କାଟିକି ନେଇଯାଇଛୁ। ଚାଲନ୍ତୁ ଏବେ ତାକୁ ସାଇଡ଼ରେ ରଖିବା। ପାଳଙ୍ଗ ଶାଗ ରାଇ କରିବା ପାଇଁ ଦେଖନ୍ତୁ, ଗୋଟେ କରେଇ ପ୍ରଥମେ ବସେଇ ନେଇଛି। ଏବେ ଦେବା ଏଥିରେ ଟିକେ ତେଲ। ଏଠି ତ ଆମର ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ପନିପରିବାକୁ କାଟିକି ରଖିଥିଲେ, ପ୍ରଥମେ ଚାଲନ୍ତୁ ପନିପରିବା ସେଥିରେ ଆମେ ଦେଇଦେଲେ। ଏବେ ଦେବା ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ତ ଆମର ଲୁଣ ହଳଦୀ ବି ପଡ଼ିଗଲା। ଏକୁ ପନିପରିବାକୁ ଭଲ ଭାବରେ ତେଲରେ ଭାଜି ନେବା। ଆପଣ ଏଠି ଚାହିଁଲେ ରାଇରେ ମଧ୍ୟ ପନିପରିବାକୁ ସିଝେଇକି ନେଇପାରିବେ, କିନ୍ତୁ ସିଝେଇଲେ ଆମର ଟେଷ୍ଟଟା ଟିକେ ଭଲ ଲାଗେନି। ଏବେ ତେଲରେ ଟିକେ ଫ୍ରାଏ କରିକି ପୁରା ଡାଇରେକ୍ଟ ନେବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ ଏବେ କଭର୍ କରିନେବା। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ। ମୁଁ ଗୋଟେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା, ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ବି ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭାରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। ଏଠି ତ ଆମର ପନିପରିବା ଭଲ ଭାବରେ ହାଫ୍ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ବେସର ପେଷ୍ଟକୁ ବନେଇକି ରଖିଥିଲେ, ଚାଲନ୍ତୁ ସେଥିରେ ଆଡ଼୍ କରିନେବା। ବେସର ବି ସିଝିବ, ପନିପରିବା ମଧ୍ୟ ସିଝିବ। ବେସର ପେଷ୍ଟକୁ ତ ଦେଇଦେଲେ। ପନିପରିବାକୁ ଭଲ ଭାବରେ ଏଠି ବେସର ସହିତ ଟିକେ କଷି ନେବା। ବେଶୀ କଷିବାନି, ନହେଲେ ଆମର ରାଇଗିଣା ଆଉ ପିତୁକୁଳିଆ ଟିକେ ଲାଗିବ। ଆଉ ଏବେ ଆମେ ବେସର ବି ସିଧା ଦେଇଦେଲେ, ମାନେ ବେସର ବି ଦେଇଦେଲେ, ଯେମିତି ପନିପରିବା ମଧ୍ୟ ସିଝିବ, ବେସର ବି ମଧ୍ୟ ସିଝିବ। ଚାଲନ୍ତୁ ଭଲ ଭାବରେ ଏବେ ବେସରରେ ଟିକେ ପାଣି ଦେଇଦେବା। ଏବେ ଟିକେ ଏଥିରେ ଲଙ୍କାଗୁଣ୍ଡ ରାଗ ଅନୁସାରେ ଆପଣମାନେ ଦେବେ। ଏବେ ତ ଆମେ ଲଙ୍କାଗୁଣ୍ଡ ବି ସେଥିରେ ଆଡ଼୍ କରିଦେଲେ। ଆକୁ ଟିକେ କଭର୍ କରିନେଇକି ଭଲ ଭାବରେ ଚାଲନ୍ତୁ ଫୁଟିବାକୁ ଛାଡ଼ିବା।
ମୁଁ ଏବେ ପାଳଙ୍ଗ ଶାଗରେ ରାଇ କରିବି। ସେଥିପାଇଁ ମୁଁ ନେଇଛି ପାଳଙ୍ଗ ଶାଗ। ଚାଲନ୍ତୁ ପାଳଙ୍ଗ ଶାଗ ଭଲ ଭାବରେ ଧୋଇ ନେବା।
ଯେକୌଣସି ଜିନିଷ ହଉ, ପ୍ରଥମେ ଏବେ ତାକୁ ଭଲ ଭାବରେ ଧୋଇ ନେବା। ଶାଗରେ ବି ଆମର ଯେହେତୁ ଘାସ ଏକା ଥାଏ, ଟିକେ ରହିଯାଏ ଆମର, ଏବେ ପରିଷ୍କାର ତାକୁ ଟିକେ ସଫା କରିନେବେ ପ୍ରଥମେ। ତାପରେ ତାକୁ ପାଣିରେ ପରିଷ୍କାର ଏମିତି ଧୋଇ ନେବା। ଏଠି ତ ଆମେ ଶାଗକୁ ପରିଷ୍କାର ଭାବରେ ଧୋଇକି ରଖିନେଇଛୁ। ଏବେ ଚାଲନ୍ତୁ କାଟି ନେବା। ଆଉ କାଟିବା ଯେହେତୁ ଟିକେ ପତଳା କରି କାଟିବା, ବେଶୀ ଆମେ ମୋଟା ମୋଟା ରଖିବାନି। ଡାଙ୍ଗଟା ଆମର ଦେଖନ୍ତୁ ପୁରା ସରୁ ସରୁ କରି କାଟିବା। ପତ୍ରଟା ଟିକେ ବଡ଼ ସାଇଜ୍ର ରହିଲେ ଚଳିବ, କିନ୍ତୁ ଡାଙ୍ଗଟାକୁ ଏମିତି ହାତରେ ଦେଖନ୍ତୁ କେମିତି କଟା ହେଉଛି, ସେଇଭଳିଆ ପୁରା ହାତରେ ରଖିବେ। ହାତରେ ରଖିକି ତାକୁ ଚୁନ ଚୁନ କରିକି ଚାଲନ୍ତୁ କାଟି ନେବା ଏବେ। ମେନ୍ ହେଉଛି ଶାଗ କଟାଟା। ଯେହେତୁ ଶାଗ କଟାଟା ଯେତେ ସରୁ ହେବ, ଆମେ ଯଦି ରାଇ କରିବା, ଯେହେତୁ ଆମର ପନିପରିବାରେ ମଧ୍ୟ ସିଝିବାକୁ କମ୍ ସମୟ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆମେ ଚୁନ ଚୁନ କରି ଚାଲନ୍ତୁ କାଟି ନେବା। ଏଠି ଦେଖନ୍ତୁ, ଶାଗଟାକୁ ତ ଭଲ ଭାବରେ ଏମିତି ଚୁନ ଚୁନ କରିକି ଏମିତି କାଟି ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସରୁ ସରୁ କଟା ହେଇ, ଟୋଟାଲି ମୋଟାରେ କାଟିବେନି, ପୁରା ସରୁ ସରୁ କଟା ହେଇ। ଚାଲନ୍ତୁ ତାକୁ ବି ସାଇଡ଼ରେ ରଖିବା। ଏଠି ରାଇରେ ମୁଁ ଟିକେ ଆଡ଼୍ କରିଛି କଟା ଟମାଟୋ, କାଟିକି ନେଇଛି ଦେଶୀ ଟମାଟୋ, ତାକୁ ଏବେ ଦେଇଦେବା। ଏଠି ଦେଖନ୍ତୁ, ଆମର ପନିପରିବା ଭଲ ଭାବରେ ଏବେ ଫୁଟି ଆସିଲାଣି। ଟିକେ ଆମେ ପିଠା ଖଡ଼ିକା ମାରିନେବା। ଏବେ ଆମେ ସେଥିରେ ଶାଗକୁ ମଧ୍ୟ ଆଡ଼୍ କରିନେବା। ଶାଗଟା ବି ଭଲ ଭାବରେ ସିଝିବ, ପନିପରିବା ଅଧା ଅଧି ଆମର ସିଝିଗଲାଣି, ଶାଗକୁ ଆମେ ଦେଇଦେବା। ଶାଗକୁ ଦେଇଦେଲେ। ଚାଲନ୍ତୁ ଭଲ ଭାବରେ ତାକୁ ଟିକେ ଶାଗ ସହିତ ବେସରଟାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିନେବା। ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଶାଗରୁ ମଧ୍ୟ ପାଣି ବାହାରିବ, ଟୋଟାଲି ଏଠି ପାଣି ଆଡ଼୍ କରିବେନି, ପାଣି ଯେହେତୁ ଆମର ବାହାରିବ। ଚାଲନ୍ତୁ ତାକୁ ଭଲ ଭାବରେ ଏବେ ଶାଗଟାକୁ ସିଝିବାକୁ ଛାଡ଼ିବା। ଏଠି ତ ଆମର ଶାଗ ବି ଦେଖନ୍ତୁ ଭଲ ଭାବରେ ସିଝି ଆସିଲାଣି। କଖାରୁ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି। ଏମିତି ପୁରା ଡାଇରେକ୍ଟ କରିବେ, ଖୁବ୍ କମ୍ ସମୟରେ ମଧ୍ୟ ରେଡ଼ି ହେଇଯିବ। ଇଏ ତ ଆମର ରେଡ଼ି ଏବେ ହେଇଗଲା। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ମୁଁ ଦେଖାଉଛି।
ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାଇଟି। ଏମିତି ନିହାତି ବନେଇ ଖାଆନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରି କରି ବହୁତ ଭଲ ଲାଗିବ। ଗରମ ଭାତରେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମର ତ ଶୀତ ଦିନେ ପାଳଙ୍ଗ ଶାଗ ଟିକେ ମାର୍କେଟରେ ବହୁତ ପରିମାଣରେ ମିଳୁଛି। ଯଦି ସବୁବେଳେ ତ ଏମିତି ପକୋଡ଼ି କିମ୍ବା ଅଲଗା କିଛି ରୁଟି ମଧ୍ୟ ବନେଇ ଖାଉଛନ୍ତି, ଥରେ ରାଇ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।